ରାଜ୍ୟରେ ପରିବର୍ତ୍ତନ ହେଲା କ୍ଷମତା, ହେଲେ ପରିବର୍ତ୍ତନ ହେଲାନି ପୋଲିସର ପାରିବା ପଣିଆ। ବିଚ୍ ରାସ୍ତାରେ ଦିନ ଦ୍ୱିପ୍ରହରେ ହେଉଛି ନିର୍ମମ ହତ୍ୟାକାଣ୍ଡ। ପୋଲିସ ସାମ୍ନାରେ ଘଟୁଛି ଗୋଟିଏ ପରେ ଗୋଟିଏ ବର୍ବର କାଣ୍ଡ। ରାଜ୍ୟ ପୋଲିସ ମଥାରୁ ଲିଭିନି ସୌମ୍ୟରଞ୍ଜନ ହତ୍ୟାକାଣ୍ଡର କଳଙ୍କ। ପୁଣି ସାମ୍ନାକୁ ଆସିଛି ନୟାଗଡ଼ ଓ ଝାରସୁଗୁଡ଼ାରୁ ଛାତି ଥରା ଦୃଶ୍ୟ। କେଉଁଠି ଖଣ୍ଡାରେ ବୁଲୁଛି ତ କେଉଁଠି ଭୁଜାଲି ଲେଖୁଛି ମୃତ୍ୟୁର ରକ୍ତିମ ଅଧ୍ୟାୟ। ରାଜ୍ୟରେ ଗତ କିଛି ଦିନ ଧରି ହତ୍ୟା ଏବଂ ସଂଗଠିତ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ନିୟନ୍ତ୍ରଣ ଦାୟିତ୍ୱରେ ଥିବା ପୋଲିସର ଅପାରଗତା ଯୋଗୁଁ ଏହା ବଢ଼ୁଥିବା ସାଧାରଣରେ ଆଲୋଚନା ହେଉଛି। 24 ଘଣ୍ଟାରେ ପୁଣି ଦୁଇ ଜଣଙ୍କୁ ହତ୍ୟା କରାଯାଇଛି ନୟାଗଡ଼ ଓଡ଼ଗାଁ ଥାନା ଅନ୍ତର୍ଗତ କଦଳୀବନ୍ଧରେ। ରବିବାର ବିଳମ୍ବିତ ରାତିରେ ବେଆଇନ ଭାବେ ମାଙ୍କଡ଼ା ପଥର ଚାଲାଣକୁ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ବିରୋଧ କରି ପୋଲିସକୁ ଖବର ଦେଇଥିଲେ। ହେଲେ ପୋଲିସ ଏହାକୁ ଗୁରୁତ୍ୱ ଦେଇନଥିଲା। ଘଟଣାସ୍ଥଳରେ ପୋଲିସ ଠିକ୍ ସମୟରେ ନ ପହଞ୍ଚିବାରୁ ଚୋରା ଚାଲାଣକାରୀ ଯୁବକଙ୍କ ହାତକୁ ହାଣି ହତ୍ୟା କରି ଫେରାର ହୋଇଯାଇଛନ୍ତି।
ଲୋକ ଭିକ୍ଟିମ୍ ଜଣେ ମରିଯାଇଛନ୍ତି, ତାଙ୍କୁ ମାରି ଦେଇଛନ୍ତି, ଜଣାପଡ଼ୁଛି ତାକୁ ହାଣି ଦେଇଛନ୍ତି ବୋଲି, ହାତ ହଣା ହେଇଯାଇଛି। ତାପରେ ସେ ଅନୁସାରେ ସେ ତ ବ୍ଲିଡ଼ିଂ, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇକି ଏକ୍ସପାୟାର କରିଛି ବୋଲି ଜଣାପଡ଼ୁଛି। ଆଉ ଏବେ ତ ଜଷ୍ଟ ଆରମ୍ଭ ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
ପଥର ଗାଡ଼ି ଆସିଲାକୁ ମୁଁ ଆଇଆଇସି ମାନଙ୍କୁ ଫୋନ୍ କଲି ଯେ ଏମିତି ଏମିତି ପଥର ଗାଡ଼ି ଆସିଛି। ସେ କହିଲେ ଯେ ଆଉ ଦେହୁରୀକୁ ଫୋନ୍ କରନ୍ତୁ, ସେ ଯାଇକି ଇଏ କରିବ। ମୁଁ ତାପରେ ଦେହୁରୀକୁ ଫୋନ୍ କଲି ଯେ ଏମିତି ଏମିତି ପଥର ଗାଡ଼ି ଆସିଛି ଆଉ ଇଏ କରନ୍ତୁ। ସେ କହିଲେ ଯେ ନାଇଁ, ମୁଁ ଯାଇପାରିବିନି, ଚାପ ଖେଳ ଅଛି, ସୁନା ନେଇକି କିଏ ପଳେଇବ ଠାକୁରଙ୍କର, ମୁଁ ନେଇପାରିବିନି। ଏତିକି କଥା ସରିଲା ପରେ ଆମେ ସେଇଠି ଛିଡ଼ା ହେଇଛୁ। ସେଇଠୁ ଗୋଟେ ସଡନ୍ ଗୋଟେ କାର୍ଟେ ଆସିଲା, ସେଇଥିରୁ 6 ଜଣ ଥିଲେ। ମୁଁ ସେମାନଙ୍କୁ 4 ଜଣଙ୍କୁ ଚିହ୍ନିଛି ଅଲରେଡ଼ି। ନାଇଁ, କାରଟା ସେ କାରରେ 6 ଜଣ ଥିଲେ। 6 ଜଣରୁ ସେଇଥିରୁ ମୁଁ 4 ଜଣଙ୍କୁ ଚିହ୍ନିଛି। ଗୋଟେ ପୂର୍ଣ୍ଣଚନ୍ଦ୍ର ନାୟକ ଦୀପୁ, ଆଉ ଗୋଟେ ପାଟଣାର ମୁନା, ଆଉ ଗୋଟେ କୁଲୁ ଭଟ୍ଟ, ଆଉ ଗୋଟେ ବିଶ୍ୱନାଥ ପଣ୍ଡା ପୁଅ ଜଗନ୍ନାଥ ପଣ୍ଡା, ଏବଂ ତା ସହିତ ଆଉ 2 ଜଣ। ସେମାନେ ଖଣି ମାଫିଆ। ସେମାନେ ଅଲରେଡ଼ି ସେ ରାତ୍ର ଟୋଟାଲ ଅହରାତ୍ର ସେମାନେ ଜଗିକି ରୁହନ୍ତି। ଥାନାକୁ ଟୋଟାଲ ପୋଲିସ କୁଆଡ଼େ ଯାଉଛି, ପୋଲିସକୁ ଟୋଟାଲ ଟ୍ରାକରେ ରଖନ୍ତି। ରାତି ସାରା ପଥର ଖଣି ମାଫିଆ ସେମାନେ ପଥର ଚୋରି କରନ୍ତି ଏବଂ ପଥର ଚଲାନ୍ତି। ପୋଲିସ ଏହା ପ୍ରତି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବି ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ମୁଁ ବହୁତ ଥର ବି ଅଭିଯୋଗ କରୁଛି।
ସେହିପରି ସୋମବାର ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅଞ୍ଚଳରେ ଆଉ ଏକ ହତ୍ୟାକାଣ୍ଡ ଘଟିଛି। ଗାଡ଼ି ଧକ୍କା ପରେ ସୃଷ୍ଟ ବଚସାକୁ କେନ୍ଦ୍ର କରି ଦୁଇ ଜଣ ଯୁବକ ଦିନ ଦ୍ୱିପ୍ରହରରେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦୁଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ଏବେ ବି ଲୋକଙ୍କ ମନରୁ ଲିଭିନି। ପୋଲିସ ସାମ୍ନାରେ ଭିଡ଼ ହିଂସା ଯେପରି ତାଙ୍କୁ ଆକ୍ରମଣ କରି ଜୀବନ ନେଇଗଲା, ତାହା ଭାବିବା କ୍ଷଣି ଛାତି ଥରି ଉଠୁଛି। ପଶୁ ଭଳି ଛାତି, ପିଠି, ପେଟକୁ ଚଢ଼ି ଅତି ନୃଶଂସ ଭାବରେ ତାଙ୍କୁ କରାଯାଇଥିଲା ଆକ୍ରମଣ। ଶେଷରେ ବାଉଁଶରେ ବାନ୍ଧି ଝୁଲାଇ କରି ଏକ ମିନି ଟ୍ରକକୁ ଫୋପାଡ଼ି ଦିଆଯାଇଥିଲା। କିଛି କ୍ଷଣ ମଧ୍ୟରେ ଚାଲି ଯାଇଥିଲା ତାଙ୍କ ଜୀବନ। ଏବେ ପ୍ରଶ୍ନ ଉଠୁଛି, ବିଜେଡି କ୍ଷମତାରେ ଥିବାବେଳେ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଭାଜପା ଅନେକ ପ୍ରଶ୍ନ ଉଠାଉଥିଲା। ଏବେ ସରକାର ପରିବର୍ତ୍ତନ ହେବା ସତ୍ତ୍ୱେ ରାଜ୍ୟରେ ବେଲଗାମ ହୋଇଛି ଅପରାଧ। ତେବେ ଏଥିପାଇଁ ଉତ୍ତରଦାୟୀ କିଏ? Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।